ମାନବିକତା ଦେଖାଇଲେ ତହସିଲଦାର। ରାସ୍ତା କଡ଼ରେ ବସିଥିବା ଜଣେ ଆଦିବାସୀ ମହିଳା ବ୍ୟବସାୟୀଙ୍କଠାରୁ ସବୁ ଶାଗ କିଣିନେଲେ ତହସିଲଦାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟରେ। ଲକଡାଉନ ସମୟରେ ଲୋକଙ୍କ ସୁବିଧା ପାଇଁ ସକାଳ 7ରୁ 11ଟା ପର୍ଯ୍ୟନ୍ତ ପରିବା ଏବଂ ସଉଦା ଦୋକାନ ଖୋଲା ରହୁଛି। ତେବେ ଲକଡାଉନ ସମୟ ଶେଷ ହୋଇଯାଇଥିଲେ ମଧ୍ୟ ସୁନସାନ ସହରରେ ଜଣେ ମହିଳା ଶାଗ କେଇବିଡ଼ା ଧରି ଗ୍ରାହକଙ୍କ ଅପେକ୍ଷାରେ ବସି ରହିଥିଲେ। ଏ ସମୟରେ ସେଇ ବାଟ ଦେଇ ତହସିଲଦାର ଯାଉଥିବା ସମୟରେ ଅଟକି ଯାଇଥିଲେ ଆଉ ମହିଳାଙ୍କଠାରୁ ସମସ୍ତ କଥା ଶୁଣି ଶାଗତକ କିଣି ନେଇଥିଲେ। ଶାଗ ନେଇ ତାଙ୍କୁ 200 ଟଙ୍କା ଦେଇ ଘରକୁ ଯିବାକୁ କହିଥିଲେ। କରୋନା ସମୟରେ ତହସିଲଦାରଙ୍କ ଏଭଳି ମାନବିକତାକୁ ପ୍ରଶଂସା କରିଛନ୍ତି ଉମରକୋଟ ବାସିନ୍ଦା।
ମୋ ଘର ବାଟଲେ ଆସୁ ଆସୁ ଲେଟ୍ ହେଲା, ଇ ଲୋକ ବସୁ ବସୁ ଲେଟ୍ ହେଇଗଲା। ମୁଁ ତ ଗରିବ ଲୋକ, ମୁଁ ତ ଅଣରା ନାହିଁ। ଉମରକୋଟ ତହସିଲଦାର ଆଜ୍ଞା ମାନେ ଏବେ ଆସିକରି ଏକା ଇ ଲୋକ ଠିଆ ହେଇଗଲେ। ସବୁ ଶାଗ ଘେନଲାଇ, 50 ରୁପିଆର ଘେନିକରି 200 ଟଙ୍କା ଦେଇଦେଲେ।